ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହେବାକୁ ଥିବା ଓଟିଇଟି ପରୀକ୍ଷା ସ୍ଥଗିତ। ପ୍ରଶ୍ନପତ୍ର ଭାଇରାଲ ପରେ ସ୍ପେଶାଲ ଓଟିଇଟି 2025 ସ୍ଥଗିତ। ମଧ୍ୟରାତ୍ରିରେ ପରୀକ୍ଷା ସ୍ଥଗିତ କଲା ବୋର୍ଡ। ପେପର 1 ଓ 2ର ହାତଲେଖା ପ୍ରଶ୍ନ ଭାଇରାଲ। 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥାନ୍ତେ 75,403 ପରୀକ୍ଷାର୍ଥୀ। ଭୁବନେଶ୍ୱର ଏଆଇଆଇଏମ୍ଏସ୍ କ୍ୟାମ୍ପସରେ ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ଏଆଇଆଇଏମ୍ଏସ୍ରେ ଉତ୍ତେଜନା। ପୋଲିସ ସହ ବିଜେଡି କର୍ମୀଙ୍କ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଏଆଇଆଇଏମ୍ଏସ୍ ପରିସରରେ ବିଏନ୍ଏସ୍ର 163 ଧାରା ଜାରି। ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ପିକଅପ୍ ଧକ୍କାରେ ମହିଳା କାଉଡ଼ିଆ ମୃତ, ଛଅ ଗୁରୁତର। ନୟାଗଡ଼ର ଶରଣକୁଳ ଦରପଦା ଛକ ନିକଟରେ ଦୁର୍ଘଟଣା। ମୃତ ମହିଳା କାଉଡ଼ିଆ କଟରାଝରି ଗାଁର ପୂଜା ସ୍ୱାଇଁ। କଣ୍ଟିଲୋରୁ ପାଣି ଭାର ନେଇ ଯାଉଥିବା ବେଳେ ଦୁର୍ଘଟଣା। ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା, ଚାରି ଜଣଙ୍କ ମୃତ୍ୟୁ। କୋରାପୁଟ ସୁନାବେଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସଫାରି ଗାଡ଼ି ସହ ସେଲେରିଓ ଗାଡ଼ି ମୁହାଁମୁହିଁ ଧକ୍କା। ଗାଡ଼ିରେ ଥିବା ତିନି ଜଣଙ୍କ ସମେତ ଅନ୍ୟ ଗାଡ଼ିର ଡ୍ରାଇଭର ମୃତ। ଘଟଣାସ୍ଥଳରେ ଦୁଇ ମୃତ, ମେଡିକାଲ ନେବାବେଳେ ଅନ୍ୟ ଦୁଇ ଜଣଙ୍କ ମୃତ୍ୟୁ। ରାଉରକେଲା ବୀରମିତ୍ରପୁର ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ବ୍ଲାକମେଲ କରୁଥିଲା ଅଭିଯୁକ୍ତ। ନାବାଳିକା ଓ ମାଙ୍କୁ ବ୍ଲାକମେଲ କରୁଥିଲା ଅଭିଯୁକ୍ତ। ଭିଡିଓ ଭାଇରାଲ ଧମକ ଦେଇ 10 ଲକ୍ଷ ମାଗୁଥିଲା ଅଭିଯୁକ୍ତ। ଏୟାରଲିଫ୍ଟ ହେବେ ବଳଙ୍ଗା ପୀଡ଼ିତା। ନାବାଳିକା ପୀଡ଼ିତାଙ୍କ ସମ୍ପର୍କୀୟ ଭାଇଙ୍କ ସୂଚନା। ଭୁବନେଶ୍ୱରରୁ ଦିଲ୍ଲୀ ଏଆଇଆଇଏମ୍ଏସ୍କୁ ଏୟାରଲିଫ୍ଟ ହେବେ। ଏୟାରଲିଫ୍ଟ ପାଇଁ ଝିଅର ବାପାଙ୍କଠୁ ଦସ୍ତଖତ ନିଆଯାଇଛି। କିଛି ଘଣ୍ଟା ଭିତରେ ଏୟାରଲିଫ୍ଟ ହେବେ ପୀଡ଼ିତା। ଏଫ୍ଏମ୍ କଲେଜ ଯିବେ crime branch DG. Balasore FM college ଛାତ୍ରୀ ଆତ୍ମାହୁତି ମାମଲା ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼ ଜାରି। ଆଜି ବାଲେଶ୍ୱର ଯିବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଘଟଣାର ଅଧିକ ତଥ୍ୟ ହାସଲ ପାଇଁ ହେବ ପଚରାଉଚରା। ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସମେତ ଆଇସିସି କମିଟି ସହ ଆଲୋଚନା। ଭାରତ ପାକିସ୍ତାନ ଡବ୍ଲ୍ୟୁସିଏଲ୍ ମ୍ୟାଚ୍ ବାତିଲ। ଭାରତ ପାକିସ୍ତାନ ଲିଜେଣ୍ଡସ୍ ଲିଗ୍ ମ୍ୟାଚ୍ ବାତିଲ। World championship of legends match ରଦ୍ଦ। ମ୍ୟାଚ୍ ବାତିଲ ନେଇ ଆୟୋଜକଙ୍କ ପକ୍ଷରୁ ଘୋଷଣା। ଭାରତୀୟ ଖେଳାଳି ମ୍ୟାଚ୍ରୁ ଓହରିବା ପରେ ରଦ୍ଦ ଘୋଷଣା। ପ୍ରେସ୍ ରିଲିଜ୍ ଜାରି କରି ଆୟୋଜକଙ୍କ ପକ୍ଷରୁ ଦୁଃଖ ପ୍ରକାଶ। ଆଜି ସର୍ବଦଳୀୟ ବୈଠକ। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ଆଜି ନୂଆଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଅଧିବେଶନରେ ଆଠଟି ବିଲ୍ ଆଗତ ହେବା ସମ୍ଭାବନା। Bureau report, Biswabani live.